ସାଙ୍ଗମାନେ, ଦୀର୍ଘ 7 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଖାପାଟଣାରେ କମ୍ପ୍ଲେକ୍ସ। ସେଠୁ ମୋତେ ରାପିଡ଼ୋ ବୁକ୍ କରିକି ମୋ ରୁମ୍ ପାଖକୁ ଯିବାର ଥିଲା। ଫାଇନାଲି ରାପିଡ଼ୋ ଆସିଯାଇଥିଲା। ଆମେ ସବୁ ଗାଡ଼ିରେ ବସିକି ଆସିକି ରୁମ୍ ପାଖରେ ପହଞ୍ଚି ଯାଇଥିଲୁ। ତା ତଳେ ସେଠି ଗୋଟେ ଚାହା ଦୋକାନ ଥିଲା। ସେଠି ମୁଁ ଚାହା ପିଇଥିଲି, ମାମାକୁ ବି ଟିକେ ଦେଇ ଦେଇଥିଲି। ତାପରେ ରିସେପସନ୍ ସିପ୍ରେ ଆସି କଥାବାର୍ତ୍ତା ହେଇକି ପେମେଣ୍ଟ କରିକି ମୁଁ ବାହାରି ଯାଇଥିଲି ରୁମ୍କୁ, ମାନେ ଆମେ ସମସ୍ତେ ବାହାରି ଯାଇଥିଲୁ। ରୁମ୍ଟା ମୋତେ ଏତେ ବି ଖାସ୍ ଲାଗିଲାନି। ମୁଁ ଫଟୋରେ ଗୋଟେ ଦେଖିଥିଲି, ରିଏଲି ଆଉ ଗୋଟେ ଦେଖିଲି। ରୁମ୍ ଠିକ୍ଠାକ୍ ବି ଥିଲା, ଫିର୍ ବି ମୋତେ ତ ଏତେ ପସନ୍ଦ ହେଲାନି। ଯେହେତୁ ନେଇଯାଇଛି ତ ରହିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଦୁଇଟା ରୁମ୍ ବୁକିଂ କରିଥିଲି, କାହିଁକିନା ମୋ ମଝିଆ ଦିଦି ବି ଆସୁଛନ୍ତି ରାୟପୁରରୁ। ତାପରେ ଏଠି ମୁଁ ତଳକୁ ପଳେଇଥିଲି ଦୋସା ପାର୍ସଲ ଆଣିବାକୁ। ଦୋସା ଖାଇକି ଦିଦି ବି ପଳେଇ ଆସିଥିଲେ, ମଝିଆ ଦିଦି। ତାପରେ ଆମେ ରେଡ଼ି ରୁଡ଼ା ହେଇକି ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ। ମୁଁ ଏଠି ମୋ ପାଇଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି, ସେମାନଙ୍କ ପାଇଁ ଚିକେନ୍ ବିରିୟାନୀ। ତ ଆମେ ସବୁ ଖାଇସାରିକି ବିଲ୍ ପେମେଣ୍ଟ କରିକି ପଳେଇ ଆସିଥିଲୁ ତଳକୁ। ମୋ ମାମା ଆଜି ଖାଇଲେନି, କାହିଁକିନା ମାମାଙ୍କର ଏକାଦଶୀ ଥିଲା ଆଜି। ତ ତଳକୁ ଆସିକି ମାମାକୁ ଟିକେ ଫାଲୁଦା ଖାଇବାକୁ ଦେଇ ଦେଇଥିଲୁ। ତାପରେ ଆମେ ଗାଡ଼ି ବୁକିଂ କରି କୁଆଡ଼େ ଗଲୁ, ନେକ୍ସଟ ଭିଡ଼ିଓରେ କହିବି।